ଆଜିଠୁ ଆମେ ହେରିଟେଜ୍ ୱାକ୍ ଆରମ୍ଭ କରିଛୁ। ଆମେ ଭୁବନେଶ୍ୱରକୁ ଜାଣିବାକୁ ଚାହୁଁଛୁ। କେବଳ ମୁଁ ନୁହେଁ, ମୁଁ ଏଠି କମିଶନର ଥିଲି, ଅଳ୍ପ ମୁଁ ଜାଣିଛି, କିନ୍ତୁ ମୁଁ କହିବି ଯେ ଯେତେ ବି ବାସିନ୍ଦା ଅଛନ୍ତି ଭୁବନେଶ୍ୱର ସହରର, ସେମାନେ ତାଙ୍କର ସହରକୁ ଜାଣନ୍ତୁ। ଆମେ ନୋ ଇଓର ଭୁବନେଶ୍ୱର କରିକି ଗୋଟେ କ୍ୟାମ୍ପେନ୍ ସମର୍ଥ ଅଣରାଜନୈତିକ ସଂସ୍ଥା ଆନୁକୂଲ୍ୟରେ ଆରମ୍ଭ କରୁଛୁ। ଆଜି ଆମେ ମେଘେଶ୍ୱର ଠାରୁ ବ୍ରହ୍ମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାଉଛୁ। ଆଉ ବାଟରେ ଯେତେ ବି ଧରନ୍ତୁ, ଯେତେ ବି ପୁରାତନ କାଳର ମନ୍ଦିର ସବୁ ଦିଶିବ, ନିଶ୍ଚିତ ଭାବରେ ଆମେ ରହିବୁ ଆଉ ଏଇଟା ଜାରି ରହିବ। ଗୋଟିଏ ଉଦ୍ଦେଶ୍ୟ ଅଛି ନୋ ଇଓର ଭୁବନେଶ୍ୱର କ୍ୟାମ୍ପେନ୍ର ଯେ ଲୋକମାନଙ୍କୁ ଭୁବନେଶ୍ୱର ପ୍ରତି ଆକର୍ଷିତ କରିବାର ଅଛି। ଆମର ସଭ୍ୟତା, ଆମର ସଂସ୍କୃତି, ଆମର ପରମ୍ପରା ସବୁ ଆଦୃତ ହଉ, ସମସ୍ତଙ୍କ ମନରେ ଆଦର ଭାବର ସୃଷ୍ଟି ହଉ, ଏଇଟା ହିଁ ଆମେ ଚାହୁଁଛୁ। ଦୁଃଖର କଥା ଯେ ପ୍ରତିବର୍ଷ ଯେତେ ବି ବିଦେଶୀ ପର୍ଯ୍ୟଟକ ଆମ ଦେଶକୁ ଆସନ୍ତି, ତା ଭିତରୁ 1%ରୁ କମ୍, ଲେସ୍ ଦାନ୍ 1% ଓଡ଼ିଶା ରାଜ୍ୟକୁ ଆସନ୍ତି। ଏଇଟା ବହୁତ ଦୁଃଖର କଥା। ଆମକୁ ସବୁ ପ୍ରକାରର ପର୍ଯ୍ୟଟକ, ଅନ୍ୟ ରାଜ୍ୟର ପର୍ଯ୍ୟଟକ କିମ୍ବା ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାର ଅଛି। ସବୁ ମନ୍ଦିର, ଯେତେ ମନ୍ଦିର, ସବୁ ମନ୍ଦିରକୁ ଆମେ ଜାଣିବାକୁ ଚାହୁଁଛୁ। ସମସ୍ତେ ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ବୃତ୍ତିଜୀବୀ ଅଛନ୍ତି, ଗୃହିଣୀ ଅଛନ୍ତି, ଆମେ ସମସ୍ତେ ଗୋଟେ ପିପଲ୍ସ ମୁଭମେଣ୍ଟ, ଗୋଟେ ଜନ ଆନ୍ଦୋଳନ ହିସାବରେ ନୋ ଇଓର ଭୁବନେଶ୍ୱର କ୍ୟାମ୍ପେନ୍କୁ ଆରମ୍ଭ କରୁଛୁ। ଆଉ ଆମେ ନିଜର ସଭ୍ୟତା ସଂସ୍କୃତି ସହିତ ନିଜକୁ ଜଡ଼ିତ କରିବୁ। ଆଉ ଯଦି ଆମେ କରିବୁ, ତାହେଲେ ଆମର ପିଲାମାନେ ବି କରିବେ ନିଜକୁ। ଆଉ ମୁଁ ଭାବୁଛି ଆମେ ଆମ ଭୁବନେଶ୍ୱରକୁ ଆହୁରି ଭଲ ଭାବରେ ଜାଣିବା।